ଆସନ୍ତାକାଲି ଦୈନିକ ଖବରକାଗଜ ସମ୍ବାଦର 32ତମ ଜନ୍ମଦିନ। ଏହା ପୂର୍ବରୁ ଆଜି ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଦାସ ମେଡିକାଲ ସାମାଜିକ ହିଂସା ବୃଦ୍ଧି ପାଇଁ ପରିବାର ଦାୟୀ ଏବଂ ନାହିଁ, ଏଟା ବିଚାରକୁ ନିଆଯିବ
ଇଡକଲ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 8ଟି ଜୋନ୍ରୁ 22 ଜଣ ଛାତ୍ରଛାତ୍ରୀ ଯୋଗଦେଇ ସାମାଜିକ ହିଂସା ପାଇଁ ପରିବାର ଦାୟୀ କି ଶୀର୍ଷକ ବିଷୟବସ୍ତୁ ଉପରେ ସେମାନଙ୍କର ମତାମତ ରଖିଥିଲେ।
ଅଧିକ ସମୟ ପରିବେଶ ଦାୟୀ ବହୁତ ସମୟ।
ପ୍ରତିଯୋଗିତାରେ ମଧୁସ୍ମିତା ଦାସ ପ୍ରଥମ, ଯୋଗ୍ୟ ପ୍ରସାଦ ସାହୁ ଦ୍ୱିତୀୟ ଏବଂ ଶୁଭଶ୍ରୀ ଦାସ ତୃତୀୟ ହୋଇଥିଲେ। ବିଚାରକ ଭାବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଗୋପାଳ ନନ୍ଦ, ପ୍ରଫେସର ଅସିତ ମହାନ୍ତି ଏବଂ ଲେଖିକା ପ୍ରତିଭା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ସାରେଗାମା ପ୍ରତିଯୋଗିତାରେ 8ଟି ଜୋନ୍ରୁ 34 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ ମୌସୁମୀ ମୋନାଲିସା, ସିଦ୍ଧାର୍ଥ ଶତପଥୀ ଏବଂ ନନ୍ଦିନୀ ମହାନ୍ତି ପ୍ରମୁଖ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନକୁ ଅଧିକାର କରିଥିଲେ। ବିଚାରକ ଭାବେ କଣ୍ଠଶିଳ୍ପୀ ସୁସ୍ମିତା ଦାସ, ସଙ୍ଗୀତା ଗୋସାଇଁ, ବିଭୁ କିଶୋର ଏବଂ ଦେବାଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
किसी से।